ଆଜି ଆମେ ଚତୁର୍ଥ ଶ୍ରେଣୀର ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ ଖାଦ୍ୟ ବିଷୟରେ ପଢ଼ିବା। ଆମର ପାଠର ନାଁ କ'ଣ? ଆମ ଖାଦ୍ୟ। ତ ପିଲାମାନେ, ଆମ ଖାଦ୍ୟ ପଢ଼ିବା ପୂର୍ବରୁ ମୁଁ ତୁମମାନଙ୍କୁ ପ୍ରଥମେ କିଛି ପ୍ରଶ୍ନ ପଚାରିବାକୁ ଚାହେଁ। ଖାଦ୍ୟ ମାନେ କ'ଣ? ତମେମାନେ କହିବ, ଗୁରୁମା, ଆମେ ଯାହା ଖାଉଛୁ ସେଗୁଡ଼ାକ ସବୁ ଖାଦ୍ୟ। ଭେରି ଗୁଡ୍, ସମସ୍ତେ ଠିକ୍ କହୁଛ। ଆମେ ଯାହା ଖାଉଛେ ସେଗୁଡ଼ାକ ହେଉଛି ଖାଦ୍ୟ। ଆମେ ଖାଦ୍ୟ କାହିଁକି ଖାଇବା? କାହିଁକି ଖାଇବା ନା, ଆମକୁ ଶକ୍ତି ଆସିବା ପାଇଁ, ଆମକୁ କାମ କରିବା ପାଇଁ ଶକ୍ତି ଯୋଗାଇଥାଏ ଖାଦ୍ୟ ଖାଇବା ଦ୍ୱାରା। କେଉଁ ଖାଦ୍ୟ ଖାଇଲେ କ'ଣ ହେଉଛି? ଆମେ ଛୋଟରୁ ଜଲ୍ଦି ଜଲ୍ଦି ବଡ଼ ହେଇଯାଉଛନ୍ତି। ଆଉ କେଉଁ ଖାଦ୍ୟ ଖାଇଲେ କ'ଣ ହେଉଛି? ଆମକୁ କେବେ ବି ରୋଗ ହେଉନି। ତ ଆଜି ପିଲାମାନେ, ଏହି ସବୁ ଖାଦ୍ୟ ବିଷୟରେ ଆମେ ଆଜି ଜାଣିବା ଏବଂ ଖାଇବା। ତ ପିଲାମାନେ, ଖାଦ୍ୟରେ ଖାଦ୍ୟ ସାର କାହାକୁ ବା ଖାଦ୍ୟ ସାର ବା ପୋଷକ କାହାକୁ କୁହାଯାଏ ନା, ଖାଦ୍ୟରେ ଥିବା ବିଭିନ୍ନ ଉପାଦାନ ହେଲା। ଖାଦ୍ୟରେ ଥିବା ବିଭିନ୍ନ ଉପାଦାନକୁ ଖାଦ୍ୟ ସାର ବା ପୋଷକ କୁହାଯାଏ। ବୁଝିଗଲା ସମସ୍ତଙ୍କୁ? ତ ତମମାନେ କହିବ, ଗୁରୁମା, ଖାଦ୍ୟ ସାର କ'ଣ, କେତେ ପ୍ରକାର, ଆମେ ତ କିଛି ଜାଣିନୁ। ତ ଖାଦ୍ୟ ସାର ପିଲାମାନେ, ମୁଁ ସେ ବିଷୟରେ ତମମାନଙ୍କୁ କହିବି। ଖାଦ୍ୟ ସାର ହେଉଛି ଆମର 6 ପ୍ରକାର। ଗୋଟେ ହେଲା ଶ୍ୱେତସାର, ଗୋଟେ ହେଲା ପୁଷ୍ଟିସାର, ଗୋଟେ ହେଲା ସ୍ନେହସାର, ଗୋଟେ ହେଲା ଜୀବସାର, ଗୋଟେ ହେଲା ଧାତୁସାର, ଆଉ ହେଲା ଜଳ। ହେଲା, ଆମର ଖାଦ୍ୟ ସାର କେତେ ପ୍ରକାର ନା 6 ପ୍ରକାର। ଗୋଟେ ହେଲା ଶ୍ୱେତସାର, ପୁଷ୍ଟିସାର, ଜୀବସାର, ଧାତବ ଲବଣ, ଜଳ, ଆଉ ଗୋଟେ ସ୍ନେହସାର। ଗୋଟେ ଛାଡ଼ିଦେଲି ପିଲାମାନେ, ସ୍ନେହସାର। ତ ପିଲାମାନେ, ତମମାନେ କହିବ, ଗୁରୁମା, ଏତେ ପ୍ରକାର ଆମେ ଖାଦ୍ୟ କାହିଁକି ଖାଇବା? ଆମେ କେବଳ ଗୋଟିଏ ପ୍ରକାର ଖାଇବା ହବନି କି? ନାଇଁ ପିଲାମାନେ, କାହିଁକି ନା ଖାଦ୍ୟରେ ଆମର ଦେଖ, ଖାଦ୍ୟ ଏକ ଅଛି, କୋଉଗୁଡ଼ାକ ଏପଲ ଅଛି, କମଳା ଅଛି, ଅରେଞ୍ଜ ଅଛି, ଗ୍ରେପ୍ସ ଅଛି, ଟମାଟୋ ଅଛି, ଧନିଆ ଅଛି, ସବୁ ଜିନିଷ ବିଭିନ୍ନ ପ୍ରକାର ଅଛି, ମୁଗ, ବିରି, କୋଳଥ। ତ ଭିନ୍ନ ଭିନ୍ନ ଖାଦ୍ୟରେ ଭିନ୍ନ ଭିନ୍ନ ପ୍ରକାରର ଆମର ଖାଦ୍ୟ ସାର ବା ପୋଷକ ଥାଏ, ଯାହା ଖାଇବା ଦ୍ୱାରା ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଲେ ଯାଇକି ଆମର ସମସ୍ତ ଆମ ଶରୀର ପୁରା ଠିକ୍ ଠାକ୍ ବଢ଼ିବା, ଠିକ୍ ପାଠ ପଢ଼ିଲେ ମନେ ରହିବ। ଆମେ କେବଳ ଗୋଟିଏ ସାର ଖାଦ୍ୟ ସାର ଖାଇଲେ ଆମର ଦେହର କେବେ ମଧ୍ୟ କୌଣସି ଗୋଟିଏ ଖାଦ୍ୟ ଖାଇବା ଦ୍ୱାରା ଆମ ଦେହ ସମ୍ପୂର୍ଣ୍ଣ ରୂପେ ଗଠିତ ହୋଇନଥାଏ। ତ ଆଜି ଆମେ ସେହି ଯେଉଁ ଆମେ 6 ପ୍ରକାର ଖାଦ୍ୟ ସାର କହିଲି, ସେଇ 6 ପ୍ରକାର ଖାଦ୍ୟ ସାରରୁ ଗୋଟିଏ ଖାଦ୍ୟ ସାର ଶ୍ୱେତସାର ଜାତୀୟ ଖାଦ୍ୟ ପଦାର୍ଥ ଆମେ ଆଜି ପଢ଼ିବା। ନା ଶ୍ୱେତସାର ଜାତୀୟ ଖାଦ୍ୟ ପଦାର୍ଥ କାହାକୁ କୁହାଯାଏ ନା, ପାଟିକୁ ମିଠା ଲାଗୁଥିବା ଖାଦ୍ୟ ସାରକୁ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ପଦାର୍ଥ କହୁ। ମନେ ରହିଲା? ତ ପାଟିକୁ ମିଠା ଲାଗୁଥିବ, ତମମାନେ କହିବ, ଗୁରୁମା, ପାଟିକୁ କେଉଁ କେଉଁ ଖାଦ୍ୟ ପଦାର୍ଥ ଆମେ ଖାଇଲେ ଶ୍ୱେତସାର ଖାଦ୍ୟ ପଦାର୍ଥ ଆମେ ଖାଉ? ପିଲାମାନେ, ମକା, କଦଳୀ, ଭାତ, ରୁଟି, ଆଳୁ, କନ୍ଧମୂଳ ହେଲା, ଗାଜର, ଆଉ ଏଗୁଡ଼ାକ ଖାଇବା ଦ୍ୱାରା ଆମକୁ ଏଗୁଡ଼ାକରେ ଅଧିକ ବା ପ୍ରଚୁର ପରିମାଣର ଶ୍ୱେତସାର ଜାତୀୟ ଖାଦ୍ୟ ରହିଛି। ତ ଏହି ଖାଦ୍ୟ ସାର ଖାଇଲେ ଆମକୁ କ'ଣ ହେଉଛି ନା ଶକ୍ତି ଲାଗୁଛି। ତମେ ଦେଖିବ, 2 ଦିନ ଭାତ କିମ୍ବା ରୁଟି ନ ଖାଇବ, ତାହେଲେ ମମି ଆଜି ମୁଁ ଉଠି ପାରୁନି। ତ ଏଇ ଖାଦ୍ୟ ଖାଇବା ଦ୍ୱାରା ଆମକୁ ମୁଖ୍ୟତଃ କ'ଣ ମିଳୁଛି? ଆମ ଶରୀରକୁ ଶକ୍ତି ମିଳୁଛି। ବୁଝିଗଲା ସମସ୍ତଙ୍କୁ? ତେଣୁ ଆମେ ଏଇ ଖାଦ୍ୟ ଶ୍ୱେତସାର ଜାତୀୟ ଖାଦ୍ୟ ପଦାର୍ଥ ଖାଇବା। ବର୍ତ୍ତମାନ ଜାଣିବା ଆମେ ପୁଷ୍ଟିସାର ଖାଦ୍ୟ ପଦାର୍ଥ। ପୁଷ୍ଟିସାର ଖାଦ୍ୟ ପଦାର୍ଥ କ'ଣ ନା ମୁଗ, ବିରି, ଶିମ୍ବ ହେଲା, ଏଗୁଡ଼ାକରେ ଆମର ପୁଷ୍ଟିସାର ଖାଦ୍ୟ ପଦାର୍ଥର ବହୁତ ପରିମାଣ ଅଛି। ଏହା ଖାଇବା ଦ୍ୱାରା ଆମର କ'ଣ ହେଉଛି ନା ଚର୍ବି ବୃଦ୍ଧି ହେଉଛି, ସରି, ଆମ ନଖ, ବାଳ ହେଲା। ରଖିଦିଅନ୍ତୁ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.